ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଯେହେତୁ ମୋର ୱେଡ଼ିଂ ଆନିଭର୍ସରୀ ଥିଲା, ହଜବେଣ୍ଡ ଦେଇଥିବା ସବୁ ଗିଫ୍ଟ, ଶାଢ଼ୀ, ଗଜରା, ତ ଆନିଭର୍ସରୀ ଗିଫ୍ଟ ସହିତ ମୁଁ ସଜବାଜ ହେଇକି ରେଡ଼ି ହେଇଥିଲି। କିନ୍ତୁ ଆନିଭର୍ସରୀ ମୁଁ କହୁଛି କ'ଣ, ଦେଖିବା ଏତେ ମୋତେ ସରପ୍ରାଇଜ୍ ମିଳୁଥିଲା କି ମୁଁ ପ୍ରିପାରେସନ୍ରେ ଭିଡ଼ିଓ ବି ବନେଇ ପାରିଲି, କାହିଁକି ନା ମୋ ସାଙ୍ଗମାନେ ଗ୍ରୁପ୍ ଆସି ଯାଇଥିଲେ ମୋତେ ଆନିଭର୍ସରୀ ସରପ୍ରାଇଜ୍ ଦେଇଥିଲେ। ଅଲରେଡ଼ି କିଛି ପର୍ସନାଲ୍ ପ୍ରୋଗ୍ରାମ୍ ପାଇଁ ମୁଁ ସଜବାଜ ହେଇଥିଲୁ। ଅଧା ସଜରେ ଯେହେତୁ ସାଙ୍ଗମାନେ ଆସିଥିଲେ, ସେମାନେ ଡେକୋରେସନ୍ କରିବା ଲାଗିଲେ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଅଲରେଡ଼ି ତ ମୁଁ ରୁମ୍ ସଜେଇଥିଲି, ତା ସହିତ ସେମାନେ ମଧ୍ୟ ଫୁଲରେ କିଛି ସଜେଇ ଦେଇଥିଲେ। ଫାଇନାଲ୍ ଲୁକ୍ଟି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହାର୍ଟଟେ କରିକି କେକ୍ଟିକୁ ରଖିଦେଇଥିଲେ, କାହିଁକି ନା କେକ୍ କଟିଂ ହେବ। ସାଙ୍ଗମାନଙ୍କ ଦ୍ୱାରା ଏଇ ସବୁ ସୁନ୍ଦରଟି ସରପ୍ରାଇଜଟା ପାଇକି ମୋତେ ମନ ବହୁତ ଖୁସି ହେଇଯାଇଥିଲା। ଆପଣମାନଙ୍କୁ ବି ଏମିତି କେବେ ମିଳିଛି ନା ନାହିଁ? ଫାର୍ଷ୍ଟ ଟାଇମ୍ ଯେହେତୁ ଲାଇଫ୍ରେ ହେଇଛି, ତ ମୋ ମନ ବହୁତ ଖୁସି। ଆନିଭର୍ସରୀ ମୁଁ ତ ସବୁବେଳେ ଏକା ହିଁ ମନେଇଥାଏ, କିନ୍ତୁ ଏ ବର୍ଷ 6 ନମ୍ବର ଆନିଭର୍ସରୀ, କିନ୍ତୁ ଏତେ ବଡ଼ ସୁନ୍ଦର ସୁନ୍ଦର ସରପ୍ରାଇଜ୍। ସେଥିପାଇଁ ଝିଅ ଆସିକି ପାଖରେ ବସି ଯାଇଥିଲା। ସାଙ୍ଗମାନେ କହିଥିଲେ, ଆସ ଫଟୋ ଉଠେଇ ଦେଇଥିବା, ତ ଫଟୋ ଉଠିଲେ। ଫାଇନାଲି ଦେଖିପାରୁଥିବେ, ମୋ ମ୍ୟାରେଜ୍ର ଫଟୋ ନେଇଥିଲା। ସେଇଠୁ ଆରମ୍ଭ କରିଥିଲି ମୋର ଆନିଭର୍ସରୀ ସେଲିବ୍ରେସନର ପ୍ରୋଗ୍ରାମ୍। ସେସବୁ ମୋମେଣ୍ଟକୁ ମନେ ପକେଇକି ଗନୁ ଗନୁ 6 ବର୍ଷ କେମିତି ମୋର ବିତିଗଲାଣି ଆଉ ଜାଣିପାରୁନି। ଯେହେତୁ ମୋର ବାହାଘରଟି ଆରେଞ୍ଜ ମ୍ୟାରେଜ୍ ହେଇଛି, ତ ଭାବିନଥିଲି ଏତେ ସୁନ୍ଦର ଲାଇଫ୍ ପାର୍ଟନରଟି ଏମିତି ମିଳିଯିବ। ସତ୍ୟରେ ଭାଗ୍ୟରେ ଥିଲେ ଏଇଭଳିଆ ଲାଇଫ୍ ପାର୍ଟନରଟି ମିଳେ। ତ ସବୁବେଳେ ସମସ୍ତେ ଆସିଥିଲେ, ତ ୱିଶେସ୍ ଜଣେଇଥିଲେ, କହିଥିଲେ ଭାଇକୁ କି ଫଟୋରେ ଭିଡ଼ିଓ ହେଇଛି, ଆପଣ ଫୁଲ ଦିଅନ୍ତୁ। ଯେହେତୁ ଫୁଲ ଧରିକି ଆସିଛନ୍ତି, ଫୁଲ ଦେଇଥିଲେ। ସେ ମୋତେ ଆନିଭର୍ସରୀ ୱିଶେସ୍ ବି କରିଥିଲେ। ତାପରେ କେକ୍ କଟିଂ ପାଇଁ ଆମେ ଯାଇଥିଲୁ, ଆଉ କିଛି କପଲ୍ ଫଟୋ ଉଠେଇଥିଲୁ ସାଙ୍ଗ ହେଇକି। ସମସ୍ତେ ଖୁସି ହେଇଥିଲେ ତାଳି ମାରିକି। ଆନିଭର୍ସରୀ ୱିଶେସ୍ ସହିତ ଆମେ ମିଶିକି ବସିକି ଆନିଭର୍ସରୀର କେକ୍ କାଟି ଦେଇଥିଲୁ। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। କେକ୍ କଟିଂ ସରିଥିଲା ପରେ ସମସ୍ତଙ୍କୁ ନେଇକି ମୁଁ କେକ୍ ଟିକେ ଟିକେ ଦେଇଥିଲି ଖାଇବା ପାଇଁ। ତାପରେ ଷ୍ଟାର୍ଟ କରିଦିଆଯାଇଥିଲା ଆମମାନଙ୍କ ଫ୍ରେଣ୍ଡ ସର୍କଲ୍ ସହିତ କିଛି ଏଇ ସ୍ମୃତି ମୁହୂର୍ତ୍ତର ଅଭୁଲା ମୋମେଣ୍ଟ କ୍ୟାପଚର୍ କରିବା ପାଇଁ, କାହିଁକିନା ଏଇଭଳି ମୋମେଣ୍ଟ ସବୁ ବର୍ଷ ମିଳିବ କି ନାହିଁ ଭାଗ୍ୟରେ ନଥାଏ। ସେଥିପାଇଁ ଏଇ ମୋମେଣ୍ଟକୁ କ୍ୟାପଚର୍ କରିନେଇଥିଲି। ତାପରେ ତ ମୁଁ ଚାଲି ଯାଇଥିଲି ସାଙ୍ଗମାନଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରିବାକୁ। ସେ ଭିତରେ ଦେଖୁଥିବେ, ମୋ ଝିଅର ଫଟୋସୁଟ୍ ଚାଲିଛି, କେମିତି ସେ ଫଟୋସୁଟ୍ କରୁଛି ଫୁଲ ଦାନି ଟିକେ ଧରିକି। ତା ପୋଜ୍ ଦେଖିକି ମୋ ମନ ଖୁସି ହେଇଯାଉଛି, ବାପରେ, ଏତେ ସୁନ୍ଦର ଷ୍ଟାଇଲରେ ଫଟୋ ଉଠାଉଛି। ତାପରେ ମୁଁ ନେଇଥିଲି କେକ୍ଟିକୁ, କେକ୍ ଟିକେ କଟ୍ କରିଥିଲି। ଫ୍ରେଣ୍ଡ ଆସିକି କହୁଛି, ଦେଖ, ତୋ ଆନିଭର୍ସରୀ, ତୁ ନିଜେ କେକ୍ କଟିଂ କରିକି ଆମକୁ କେତେ ସୁନ୍ଦର ସେ ଦେଉଛୁ। ଏସବୁ କଥାରେ ଥଟ୍ଟା ମଜାରେ ହସା ହସ ଭିତରେ ମୁଁ କିଛି ଆରେଞ୍ଜମେଣ୍ଟ କରିଦେଇଥିଲି ସେମାନଙ୍କ ପାଇଁ, କାହିଁକିନା ଯେହେତୁ ସାଙ୍ଗମାନେ ଏତେ ସୁନ୍ଦର ସରପ୍ରାଇଜ୍ଟେ ଦେଇଛନ୍ତି, ଥୋଡ଼ି ନା ସେମାନଙ୍କୁ ଖାଲିରେ ବି ପଠେଇଦେବି। ସେଥିପାଇଁ ମୁଁ କିଛି ଆରେଞ୍ଜମେଣ୍ଟ କରିଥିଲି। ସମସ୍ତେ ମିଶିକି ବସିକିନା ସେଲିବ୍ରେସନ୍ କରିସାରିଲା ପରେ ଖାଇ ପିଇକି ସମସ୍ତେ ଚାଲି ଯାଇଥିଲେ। ତା ପୂର୍ବରୁ କ'ଣ ଆସିବ, ଆଉ ଗୋଟେ ହଠାତ୍ ସରପ୍ରାଇଜ୍ ହେଇ ଆସିଗଲେ ସାଙ୍ଗ, ମାନେ ହଜବେଣ୍ଡଙ୍କ ଫ୍ରେଣ୍ଡ ସର୍କଲ୍। ତ ସେମାନେ ବି ଗୋଟେ କେକ୍ ନେଇକି ଆସିଥିଲେ କାଟିବା ପାଇଁ। ତ ଲେଟ୍ ନ କରିକି ସେ ସବୁ କେକ୍ ବସିକି କାଟିଥିଲି। ଆପଣମାନେ ପିକ୍ ଦେଖିପାରୁଥିବେ। ଯେହେତୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି, ଆପଣଙ୍କୁ ପିକ୍ରେ ଦେଖେଇ ଦେଉଛି। ତ ଦେଖିପାରୁଥିବେ କେତେ ମଜା ମଜଲିସରେ କାଟି ସାରିଲା ପରେ ସେମାନଙ୍କ ପାଇଁ ବି ଖାଇବା ଆରେଞ୍ଜମେଣ୍ଟ କରିଥିଲି। ଫାଇନାଲି ସେ ଖାଇକି ଚାଲି ଯାଇଥିଲେ। ପରେ ମୋର ଯେଉଁ ପର୍ସନାଲ୍ ଆରେଞ୍ଜମେଣ୍ଟ କରିଥିଲି ମୋ ନିଜ ପାଇଁ, କେକ୍ଟିକୁ ମୁଁ କାଟିଥିଲି। ଏହିପରି ଭାବରେ ମୋର ସ୍ପେଶାଲ୍ ଦିନଟି ବହୁତ ସୁନ୍ଦର ଭାବରେ ଆନିଭର୍ସରୀ ସେଲିବ୍ରେସନ୍ ହେଇଥିଲା। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲଟିକୁ। Thank you for watching.